ଦେଖ, ସାଧାରଣତଃ ୟୁଟ୍ୟୁବରେ କଣ୍ଟ୍ରୋଭର୍ସି ଚାଲିଥାଏ, କିନ୍ତୁ ଟାଇଟଲ୍ ଆଉ ଥମ୍ବନେଲ୍ରୁ ତୁମେ ଭାବୁଥିବ ଯେ ମୁଁ ବି କଣ୍ଟ୍ରୋଭର୍ସି କରିବା ଷ୍ଟାର୍ଟ କରିଦେଲି। ସେମିତି କିଛି ବି ନାହିଁ। ତା ପୁଣି ବଡ଼ କ୍ରିଏଟରମାନଙ୍କ ସହିତ, ସେମିତି କିଛି ବି ନାହିଁ। ଏଇ ଭିଡ଼ିଓର ମେନ୍ ଉଦ୍ଦେଶ୍ୟ ହେଲା ତୁମକୁ କିଛି ଶିଖାଇବାର ଅଛି ଯେ ଆକ୍ଚୁଆଲି ଲାଇଫ୍ରେ ଯଦି କେବେ ଆଗକୁ ବଢ଼, ତାହେଲେ ତୁମକୁ କ'ଣ କରିବାର ଅଛି, କେଉଁଠି କେମିତି ରେସପେକ୍ଟ ଦେବାର ଅଛି। ତ ବହୁତ କିଛି ମୁଁ ଶିଖେଇବି, ବଟ୍ ତା ପୂର୍ବରୁ ଏତିକି କହିବି ଏ video. Welcome back to my channel, this is Wise Dilip. ତ ଆଜିର ଷ୍ଟୋରି ହେଉଛି, ଷ୍ଟୋରି ନୁହଁ ତ ରିଏଲ୍ କଥା ଏଇଟା। ସୌରଭ ଯୋଶୀ ବ୍ଲଗ୍ସ ତୁମେ ଭଲ ଭାବରେ ଜାଣିଥିବ, ଇଣ୍ଡିଆର ନମ୍ବର ୱାନ୍ ବ୍ଲଗର, 18 ମିଲିୟନ୍ ସବସ୍କ୍ରାଇବର। ଓକେ, ତ ଆଉ ଗୋଟେ ହେଉଛି ଛୋଟ କ୍ରିଏଟର, ଛୋଟ ତ ନୁହଁ, ଆମ ମତରେ ସେ ବହୁତ ବଡ଼, ଟେକ୍ ଚାମ୍ପିୟନ୍ ସପୋର୍ଟ। ତ ଟେକ୍ ଚାମ୍ପିୟନ୍ ସପୋର୍ଟ ଯିଏ, ସିଏ ହେଉଛନ୍ତି ଅଂଶୁ ମୌର୍ୟା। ମାନେ ତାଙ୍କ ମାନେ ଟେକ୍ ଚ୍ୟାନେଲ୍ ସପୋର୍ଟର ଓନର୍ ହେଉଛନ୍ତି ଅଂଶୁ ମୌର୍ୟା। ସୌରଭ ଯୋଶୀ ବ୍ଲଗ୍ସର ଓନର୍ ହେଉଛି ସୌରଭ ଯୋଶୀ। ତ ସୌରଭ ଯୋଶୀ ଚ୍ୟାନେଲରେ 18 ମିଲିୟନ୍ ପ୍ଲସ୍ ସବସ୍କ୍ରାଇବର, ମାନେ ବହୁତ ବଡ଼ ୟୁଟ୍ୟୁବର। ଆଉ ଟେକ୍ ଚାମ୍ପିୟନ୍ ସପୋର୍ଟ ହେଉଛି ଗୋଟେ ଛୋଟ ୟୁଟ୍ୟୁବର, ମାନେ 3 ଲକ୍ଷ ସବସ୍କ୍ରାଇବର। ଛୋଟ ୟୁଟ୍ୟୁବର ତ ନୁହଁ, ବଡ଼ ୟୁଟ୍ୟୁବର, ବଟ୍ ଯଦି ଆମେ ସବସ୍କ୍ରାଇବର ମାନେ କମ୍ପାରିଜନ୍ କରିବା, ତାହେଲେ 3 ଲକ୍ଷ ବହୁତ ଛୋଟ 18 ମିଲିୟନ୍ ତୁଳନାରେ। ତ ଏଠି ଟପିକ୍ ହେଉଛି ଏଇଆ ଯେ 18 ମିଲିୟନ୍ ସବସ୍କ୍ରାଇବର ସୌରଭ ଯୋଶୀ ଆଉ 3 ଲକ୍ଷ ସବସ୍କ୍ରାଇବର ଟେକ୍ ଚାମ୍ପିୟନ୍ ସପୋର୍ଟର ଓନର୍ ଆମର ଅଂଶୁ ମୌର୍ୟା। ତ ସେମାନେ ଭିତରେ କ'ଣ ତିକ୍ତତା ଏମିତି ସୃଷ୍ଟି ହେଲା, ଯେଉଁଥିପାଇଁ ବର୍ତ୍ତମାନ ସବୁଆଡ଼େ ଭାଇରାଲ୍ ଚାଲିଛି, ସୌରଭ ଯୋଶୀ ଘମଣ୍ଡି, ସୌରଭ ଯୋଶୀ ଆଟିଟ୍ୟୁଡ଼ କିଙ୍ଗ, ଏଇଭଳିଆ ସବୁ, ଫେକ୍ ସୌରଭ ଯୋଶୀ, ଏମିତି ସବୁ ମାନେ ପଇସା ଲୁଟୁଛି। ତ କ'ଣ ଆକ୍ଚୁଆଲି ବାସ୍ତବରେ ସତ କ'ଣ ଆମେ ଜାଣିବା ଦରକାର। ଓକେ, ତ କ'ଣ ହେଇଛି, ମୁଁ ତୁମକୁ ଗୋଟେ ଛୋଟିଆ ଷ୍ଟୋରିରେ ବୁଝାଉଛି, ଗୋଟେ ଛୋଟିଆ ଷ୍ଟୋରିରେ। ଓକେ, ଛୋଟିଆ ଷ୍ଟୋରି ହେଲା, କାହାଣୀର ଷ୍ଟାର୍ଟରେ ଆପଣମାନଙ୍କୁ ମୁଁ କହିବି, ଜଣେ ଗୁରୁ ଥିଲେ, ତାଙ୍କର ବହୁତ ସାରା ଶିଷ୍ୟ ଥିଲେ। ତ ସେ ଗୁରୁ ଚାହୁଁଥିଲେ ଯେ ତାଙ୍କର ପ୍ରତିଟି ଶିଷ୍ୟ ନିଜ ନିଜ ଲକ୍ଷ୍ୟପଥରେ ସକ୍ସେସ୍ ହୁଅନ୍ତୁ ଆଉ ଗୋଟେ ଗୋଟେ ଭଲ ମଣିଷ ହେଇକି ଦେଖାନ୍ତୁ। ତ ସବୁ ଶିଷ୍ୟକୁ ସେ ସମାନ ଜ୍ଞାନ ବାଣ୍ଟୁଥିଲେ, କାହାକୁ ବି ଅନ୍ତର ପାନ୍ତର କରୁନଥିଲେ। ଓକେ, ତ ସେ ଗୁରୁଜୀ ଏହା ବି ଚାହୁଁଥିଲେ ଯେ ତାଙ୍କଠୁ ବି ଅଧିକ ଜ୍ଞାନୀ ହୁଅନ୍ତୁ ସେଇ ଶିଷ୍ୟମାନଙ୍କୁ ଯେଉଁମାନେ ସେ ଶିକ୍ଷା ଦେଉଛନ୍ତି। ତ ସେ ଗୁରୁଜୀଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ସବୁ ଶିଷ୍ୟକୁ ଟପ୍ରେ ପହଞ୍ଚାଇବା, ସେମାନଙ୍କ ଲକ୍ଷ୍ୟରେ ପହଞ୍ଚାଇବା। ତ ଗୁରୁଜୀ ଏମିତି ଶିଖଉ ଶିଖଉ 5 ବର୍ଷ ବିତିଗଲା। 5 ବର୍ଷ ଭିତରେ ଗୋଟିଏ ଶିଷ୍ୟ ବହୁତ କିଛି ଜିନିଷ ଶିଖିଲା ଆଉ ସିଏ ହାର୍ଡ଼ୱାର୍କ କରିବା ଷ୍ଟାର୍ଟ କରିଦେଲା। ତାପରେ ସେ କଠିନ ପରିଶ୍ରମ କରି ଧୀରେ ଧୀରେ ବଢ଼ି ଚାଲିଲା, ତା ଲାଇଫ୍ରେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲା। ଆଉ ସେ ଏମିତି ମେହନତ କଲା, 2 ବର୍ଷ ଭିତରେ ଇଣ୍ଡିଆର ସବୁଠୁ ବଡ଼ ଗୋଟେ ମହାନ ବ୍ୟକ୍ତି ବନିଗଲା। ସେ ଏତେ ବଡ଼ ହେଇଗଲା ଯେ, ଏତେ ବଡ଼ ସେଲିବ୍ରିଟି ହେଇଗଲା ଯେ ତାକୁ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଲାଗିଲା। ତା ସାଙ୍ଗରେ ଲୋକ ଦେଖିବା ପାଇଁ ପରମିସନ୍ ମାଗିବା ପାଇଁ ପଡ଼ିଲା, ତା ସାଙ୍ଗରେ ସେଲ୍ଫି ନେବା ପାଇଁ ଲୋକ ପାଗଳ ହେଇଗଲେ। ତ ଯେଉଁ ଶିଷ୍ୟଟା ତା ଲେଭେଲରେ ପହଞ୍ଚିକି ଯେତେବେଳେ ମାନେ ସକ୍ସେସଫୁଲ୍ ହେଇଯାଇଥିଲା, ତ ସେତେବେଳେ ସେ କେବଳ ବଡ଼ ଲୋକମାନଙ୍କ ସହିତ ମିଶୁଥିଲା, ଛୋଟ ଲୋକମାନଙ୍କ ସହିତ ମିଶୁନଥିଲା। ଯାହା ସାଙ୍ଗରେ ସେ ମିଶୁଥିଲା, ଯେଉଁଠୁ ତାକୁ ଫାଇଦା ମିଳୁଥିଲା, ଯାହା ସାଙ୍ଗରେ ସେ ମିଶୁଥିଲା, ଯେଉଁଠି ତାକୁ କିଛି ଭ୍ୟାଲ୍ୟୁ ମିଳୁଥିବ, ତ ସେମାନଙ୍କ ସହିତ ସେ ମିଶୁଥିଲା। ଛୋଟ କ୍ରିଏଟରମାନଙ୍କ ସହିତ ସେ ମିଶୁନଥିଲା, ଛୋଟ ଲୋକଙ୍କ ସହିତ ସେ ଦେଖା ହିଁ କରୁନଥିଲା ଆଉ ଛୋଟ ଲୋକକୁ ପୁରା ଇଗ୍ନୋର କରୁଥିଲା। ଇଗ୍ନୋର କରିବା ଷ୍ଟାର୍ଟ କରିଦେଲା ଆଉ ବଡ଼ ଲୋକଙ୍କୁ ଫ୍ରେଣ୍ଡ କରିବା ଷ୍ଟାର୍ଟ କରିଦେଲା। ତ ସେ କେବଳ ତା'ର ଫାଇଦା ପାଇଁ ବଡ଼ ଲୋକମାନଙ୍କ ସହିତ ମିଶୁଥିଲା, କାହିଁକିନା ଫ୍ୟୁଚରରେ ତାକୁ ଯେମିତି କେବେ ବି କିଛି ପ୍ରୋବ୍ଲେମ୍ ନ ହୁଏ। ସେମିତି ସେ ବ୍ୟକ୍ତି ଜଣକ ତା ଲାଇଫ୍ରେ ଆଗକୁ ବଢ଼ି ବଢ଼ି ଚାଲିଥାଏ ଆଉ ଏପଟେ ଗୁରୁଜୀ ବି ନୂଆ ଶିଷ୍ୟମାନଙ୍କୁ ଟ୍ରେଣ୍ଡ କରିବାରେ ଲାଗିଥାନ୍ତି। ଦିନେ ଗୁରୁଜୀ ଶୁଣିଲେ ଯେ ତାଙ୍କର ଜଣେ ଶିଷ୍ୟ ଇଣ୍ଡିଆର ସବୁଠୁ ନମ୍ବର ୱାନ୍, ସବୁଠୁ ଭଲ ମଣିଷ ହେଇଯାଇଛି, ତାର ବହୁତ ସାରା ପେହଚାନ ଅଛି, ସବୁ ଲୋକ ତାକୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ସେ ବହୁତ ଫେମସ୍ ହେଇସାରିଛି। ତାପରେ ଗୁରୁଜୀଙ୍କୁ ବହୁତ ପ୍ରାଉଡ଼ ଫିଲ୍ ହେଲା, ଯାହା ହଉ ମୋର ଜଣେ ଶିଷ୍ୟ ବହୁତ ଆଗରେ ଅଛି। ତ ଗୁରୁଜୀଙ୍କ ମାଇଣ୍ଡରେ ଆସିଲା ଯେ ତାଙ୍କୁ ମିଟ୍ କରିବା ପାଇଁ, ମାନେ ମୁଁ ସେ ଶିଷ୍ୟ ସହିତ ମିଟ୍ କରିବି ଆଉ ତାର ଯେଉଁ ସେ କେମିତି ସକ୍ସେସ୍ ହେଲା, ସେ କେମିତି ସେ ଲେଭେଲରେ ପହଞ୍ଚିଲା, ତାର ନଲେଜ୍ ଅନ୍ୟମାନଙ୍କୁ ମୁଁ ସେୟାର କରିବି, ଯେ ସମସ୍ତେ ବି ଯେମିତି ଜାଣିବେ ଯେ ହଁ, ମେହନତ କଲେ କେମିତି ଫଳ ମିଳେ, କେମିତି କଷ୍ଟ କରିବା ପାଇଁ ପଡ଼େ, କେମିତି ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ ଲାଇଫ୍ରେ, ତ ଲାଇଫ୍ରେ ସକ୍ସେସ୍ ପାଇଁ କ'ଣ ସବୁ କରିବା ପାଇଁ ପଡ଼େ। ତ ସେଇଥିପାଇଁ ସ୍ପେଶିଆଲି ଗୁରୁଜୀ ତାକୁ ମିଟ୍ କରିବା ପାଇଁ ଚାହିଁଲେ। ତ ଗୁରୁଜୀ ଏଇଥିପାଇଁ ତାକୁ ମିଶାଇବା ପାଇଁ ଚାହୁଁଥିଲେ, କାହିଁକିନା ଗୁରୁଜୀ ଚାହୁଁଥିଲେ ଆଉ ଯେତେ ବି ଶିଷ୍ୟ ଅଛନ୍ତି, ସବୁ ଶିଷ୍ୟକୁ କିଛି ମୋଟିଭେସନ୍ ମିଳୁ। ତା ସାଙ୍ଗେ ମିଶିଲା ପରେ ତାଠୁ କିଛି ଇନ୍ସପିରେସନ୍ ଜିନିଷ ମିଳିବ, କିଛି ମୋଟିଭେସନ୍ ଟିପ୍ସ ମିଳିବ, ଯାହାଫଳରେ ଅନ୍ୟ ଶିଷ୍ୟମାନଙ୍କୁ ବି ହେଲ୍ପଫୁଲ୍ ହେଇପାରିବ ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ। ତ ସେଇଥିପାଇଁ ଗୁରୁଜୀ ତାକୁ ଦେଖା କରିବା ପାଇଁ ଚାହିଁଲେ। ଯେତେବେଳେ ଗୁରୁଜୀ ଡିସାଇଡ଼୍ କଲେ ଯେ ହଁ, ତାକୁ ଦେଖା କରିବା ପାଇଁ, ତ ସେତେବେଳେ ଗୁରୁଜୀ ତାଙ୍କ ଘରକୁ ପତା ଲଗାଇଲେ, କିନ୍ତୁ ତାଙ୍କ ଘରେ ସେ ନଥିଲା। ଗୁରୁଜୀ ଯେଉଁଠି ଥିଲେ ସେଇଠୁ 800 କିଲୋମିଟର ଦୂରରେ ଥିଲା ଶିଷ୍ୟ, 800 କିଲୋମିଟର ଦୂରରେ। ଓକେ, ତ ତଥା ମଧ୍ୟ ଗୁରୁଜୀ ଚେଷ୍ଟା କଲେ ଯେ ନାଇଁ, ଯେତେ ଦୂର ହେଉନା କାହିଁକି, ମୋତେ ସେ ଶିଷ୍ୟ ସହିତ ମିଶିବାର ଅଛି ଆଉ ସାରା ଦୁନିଆରେ ଯେତେ ବି ମୋର ଶିଷ୍ୟ ଅଛନ୍ତି ସମସ୍ତଙ୍କୁ ଶିଖେଇବାର ଅଛି ଯେ ଆକ୍ଚୁଆଲି ସକ୍ସେସ୍ କେମିତି ହୁଅନ୍ତି। ତ ତାପରେ ଗୁରୁଜୀ ବାହାରି ପଡ଼ିଲେ ସେ ଶିଷ୍ୟକୁ ମିଶିବା ପାଇଁ।
କିନ୍ତୁ ଗୁରୁଜୀ ମନରେ ଭାବିନଥିଲେ ଯେ ମୋ ଶିଷ୍ୟ ମୋତେ ଦେଖିଲା ପରେ କ'ଣ ରିଆକ୍ଟ କରିବ, ତାର ଫିଲିଙ୍ଗସ୍ କ'ଣ ହେବ। କିନ୍ତୁ ଗୁରୁଜୀ ଏଇଆ ଭାବିଥିଲେ ଯେ ଯେତେବେଳେ ମୋ ଶିଷ୍ୟ ମୋତେ ଦେଖିଦେବ, ସେ ନିଜେ ମୋତେ ଚିହ୍ନି ପାରିବ ଆଉ ମୋତେ ଜାବୁଡ଼ିକି ଧରିପାରିବ, ହଗ୍ କରିପାରିବ, ଯେ କହିବ, ଯାହା ହଉ ଗୁରୁଜୀ, କେତେ ଦିନ ପରେ ଦେଖାହେଲା। ଗୁରୁଜୀ ଏମିତି ଭାବୁଥିଲେ। କିନ୍ତୁ ଗୁରୁଜୀଙ୍କ ମନରେ ନଥିଲା ଯେ ଆକ୍ଚୁଆଲି ସେ କ'ଣ ଭାବୁଥିବ ଗୁରୁଜୀଙ୍କୁ ନେଇକି। ତ ଯେତେବେଳେ ଗୁରୁଜୀ ତା ନିକଟବର୍ତ୍ତୀ ପାଖାପାଖି ପୁରା ହେଇଗଲେ, ଆଉ ମାତ୍ର 50 କିଲୋମିଟର ଥିଲା, ତ 50 କିଲୋମିଟର ଯେତେବେଳେ ଥିଲା, ଗୁରୁଜୀ ଚାହିଁଲେ ଯେ ତା ସହିତ ମିଟ୍ କରିବା ପାଇଁ। ତ ଗୁରୁଜୀ ସେଇଠି ସେ ମାନେ ଜାଣିପାରିଲେ ଯେ ସେ ଗୋଟେ ହୋଟେଲରେ ଅଛି। ଓକେ, ତ ତାଙ୍କର ଯେଉଁ ସେ ଶିଷ୍ୟ ସେ ହୋଟେଲରେ ଅଛି। ତ ଗୁରୁଜୀ ତାକୁ ଦେଖା କରିବା ପାଇଁ ଚାହିଁଲେ। ତାପରେ ଗୁରୁଜୀ ଭାବିଲେ, ନାଇଁ, ମୋତେ ବି ସେ ହୋଟେଲକୁ ଯିବାର ଅଛି ଯେଉଁଠି ସିଏ ଅଛି। ତାପରେ ଗୁରୁଜୀ ଗଲେ, ସେଇ ହୋଟେଲରେ ପହଞ୍ଚିଗଲେ। ସେଇ ହୋଟେଲରେ ହିଁ ରହିଲେ, ସେଇ ରାତିରେ ରହିଲେ। ଯେହେତୁ ରାତି ହେଇଯାଇଥିଲା, ତ ସେମାନେ ମିଟ୍ କରିପାରିଲେନି। ତ ସକାଳ ହେଲା। ସକାଳ ହେଲା ପରେ ଗୁରୁଜୀ ତାକୁ ମିଶିବା ପାଇଁ ଗଲେ। ତ ଯେତେବେଳେ ଗୁରୁଜୀ ମିଶିବା ପାଇଁ ଗଲେ, ଶିଷ୍ୟ ତାଙ୍କୁ କହୁଛି, ମୁଁ ଆପଣଙ୍କ ସହିତ ମିଶି ପାରିବି ନାହିଁ, ମୋ ପାଖରେ ସମୟ ଜମା ବି ନାହିଁ, ମୁଁ ବହୁତ ବିଜି ପର୍ସନ୍। ତାପରେ ଗୁରୁଜୀ କହିଲେ, ତୁ ମୋତେ ଚିହ୍ନି ପାରୁନୁ? ଯେତେବେଳେ ତୁ ସକ୍ସେସ୍ ହେଇନଥିଲୁ, ସେତେବେଳେ ମୁଁ ତୋତେ ସବୁ କିଛି ଶିଖାଉଥିଲି, ଆଉ ଏବେ ତୁ ମୋତେ ଭୁଲି ଯାଉଛୁ ଆଉ ମୋତେ ମିଶିବା ପାଇଁ ତୋ ପାଖରେ ସମୟ ନାହିଁ। ୱାଓ, ବହୁତ ଭଲ। ଆଉ ଠିକ୍ ସେଇ ସମୟରେ ସେ ଘମଣ୍ଡି ଶିଷ୍ୟ କହୁଛି, ତମେ ମୋ କମ୍ପାନୀର ପରମିସନ୍ ନେଇଛ? ମୋତେ ଦେଖା କରିବା ପାଇଁ ପରମିସନ୍ ନେଇଛ? ବିନା ପରମିସନ୍ରେ ମୁଁ କାହାକୁ ଦେଖା କରିପାରିବିନି। ଦୁନିଆ କ'ଣ ହେଇସାରିଲାଣି ନାଇଁ? ଅଜବ ଏ ଦୁନିଆ। ତଥାପି ମଧ୍ୟ ଗୁରୁଜୀ ସେଇଠି ମନ ଦୁଃଖ ନ କରି ତାକୁ ପୁଣି ଥରେ ରିକ୍ୱେଷ୍ଟ କରିବା ଷ୍ଟାର୍ଟ କଲେ ଯେ ଦେଖ, ମୁଁ ମୋ ପାଇଁ ମୁଁ କରୁନି, ମୁଁ ମୋର ଫେମସ୍ ହେବା ପାଇଁ କରୁନି, ଯେ ମୁଁ କହୁନି ଯେ ମୁଁ ତୋତେ ସବୁ ଶିଖେଇଛି, ମୁଁ ତୋ ଗୁରୁ, ଯେ ମୁଁ ତୋଠୁ ଖାଲି ଏତିକି ଜାଣିବା ପାଇଁ ଚାହୁଁଛି ଆଉ ଅନ୍ୟମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ତୁ କେମିତି ସକ୍ସେସ୍ ହେଲୁ ତୋ ଲାଇଫ୍ରେ, ତୋ ଷ୍ଟ୍ରଗଲ୍ ଷ୍ଟୋରି କ'ଣ, ତୁ ସେଇଟା ସେୟାର କରେ। ସମସ୍ତ ଯେତେ ବି ମୋର ଶିଷ୍ୟ ଅଛନ୍ତି, ସମସ୍ତଙ୍କ ପାଖରେ ସେଇଟା ପହଞ୍ଚିଯିବ। ସମସ୍ତେ ବି ଜାଣିପାରିବେ ଯେ ଆକ୍ଚୁଆଲି ଲାଇଫ୍ରେ ସକ୍ସେସ୍ ହେବା ପାଇଁ ହେଲେ କ'ଣ ସବୁ ମେହନତ କରିବା ପାଇଁ ପଡ଼େ। ଏତେ ସବୁ କହିଲା ପରେ ବି ଘମଣ୍ଡି ଶିଷ୍ୟ କହୁଛି, ମୋର କିଛି ବି ଇଣ୍ଟରେଷ୍ଟ ନାହିଁ ଯେ ତୁମକୁ ମୋ ଲାଇଫ୍ ଷ୍ଟୋରି ସେୟାର କରିବା ପାଇଁ। ବାସ୍, ମୁଁ ବର୍ତ୍ତମାନ ବିଜି ଅଛି, ଆପଣ ଏବେ ଯାଇପାରନ୍ତି। ତ ବାସ୍ ଏତିକି କହିକି ସେଇ ଘମଣ୍ଡି ଶିଷ୍ୟ ତା ରାସ୍ତାରେ ପଳେଇଲା ଆଉ ଏପଟେ ରିଟର୍ଣ୍ଣ ହେଇଗଲେ ଗୁରୁଜୀ। ଆଉ ହଁ, ଏବେ ଆପଣମାନଙ୍କୁ ମୁଁ କହିବି, ସେ ଶିଷ୍ୟ ଆଉ କେହି ନଥିଲା, ସେ ଶିଷ୍ୟ ଥିଲା ସୌରଭ ଯୋଶୀ ଆଉ ସେ ଗୁରୁ ଥିଲେ ଟେକ୍ ଚାମ୍ପିୟନ୍ ସପୋର୍ଟର ଓନର୍ ଅଂଶୁ ମୌର୍ୟା। ତ ତୁମେ ସମସ୍ତେ ଏବେ ଟିକେ ଡିପ୍ଲି ଚିନ୍ତା କର, ଆମକୁ ୟୁଟ୍ୟୁବରେ ଆଗକୁ ବଢ଼ିବା ପାଇଁ କିଏ ସବୁ ହେଲ୍ପ କରେ? ଟେକ୍ ଚ୍ୟାନେଲ୍ ବାଲାମାନେ, ୟୁଟ୍ୟୁବ୍ କ୍ରିଏଟର୍ସ ମାନେ, ଯେଉଁମାନେ ୟୁଟ୍ୟୁବ୍ ଟିପ୍ସ ଦିଅନ୍ତି। ତ ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଟେକ୍ ଚାମ୍ପିୟନ୍ ସପୋର୍ଟର ଓନର୍ ଅଂଶୁ ମୌର୍ୟା। ତ ସେ ୟୁଟ୍ୟୁବ୍ ଟିପ୍ସ ଦିଅନ୍ତି ଆଉ ସକ୍ସେସଫୁଲ୍ ମୋଟିଭେସନ୍ ଟିପ୍ସ ଦିଅନ୍ତି। ତ ସେ ଚାହିଁଲେ ତାଙ୍କର ଗୋଟେ ମାନେ ସବସ୍କ୍ରାଇବରକୁ ମିଟ୍ କରିବା ପାଇଁ। ସେ ତାଙ୍କର କମ୍ୟୁନିଟି ପୋଲ୍ରେ ଦେଇଥିଲେ କି ନେକ୍ସଟ ଟାଇମ୍ ମୁଁ କେଉଁ କ୍ରିଏଟରକୁ ମିଶିବା ପାଇଁ ଚାହିଁବି। ତ ସେ ବହୁତ ସାରା କ୍ରିଏଟରକୁ ମିଶୁଥିଲେ, ସେମାନଙ୍କର ଜର୍ଣ୍ଣି ଅନ୍ୟମାନଙ୍କୁ ସେୟାର କରୁଥିଲେ। ତ ସେ ଯେତେବେଳେ ତାଙ୍କର ଚ୍ୟାନେଲରେ କମ୍ୟୁନିଟି ପୋଷ୍ଟ ଦେଇଥିଲେ, ତ ଭୋଟ୍ ଦେଇଥିଲେ, ପୋଲ୍ ଦେଇଥିଲେ, ତ ସେଇଠି ବହୁତ ସାରା ଭୋଟ୍ ଆସିଥିଲା ସୌରଭ ଯୋଶୀ ନାଁରେ। ତ ସେଥିପାଇଁ ସେ ଚାହିଁଲେ ସୌରଭ ଯୋଶୀ ସହିତ ମିଟ୍ କରିବା ପାଇଁ। ତ ଯେତେବେଳେ ସୌରଭ ଯୋଶୀ ସହିତ ମିଟ୍ କରିବା ପାଇଁ ଗଲେ, ସେତେବେଳେ ସୌରଭ ଯୋଶୀ ଡାଇରେକ୍ଟ ତାଙ୍କୁ ମନା କରିଦେଲା। ଆଉ ତ ଷ୍ଟୋରି ଆପଣମାନଙ୍କୁ ମୁଁ କହିଦେଇଥିବି। ଆମକୁ କିଛି ଶିଖାଉଛି, ବହୁତ କିଛି ଜିନିଷ ଜଣେ ଯଦି ଆମକୁ ଶିଖାଉଛି, ଆମେ ତା ଭିଡ଼ିଓକୁ ବହୁତ କମ୍ ଦେଖୁଛେ। କିନ୍ତୁ ଯିଏ ନିଜର ଲାଇଫଷ୍ଟାଇଲ୍ ଦେଖୁଛି, ମୁଁ ଖାଇଲି, ପିଇଲି, ଶୋଇଲି, ବସିଲି, ଏମିତି ସବୁ କହୁଛି, ତା ଭିଡ଼ିଓକୁ ଆମେ ବହୁତ ଦେଖୁଛେ। ସେ ଭିଡ଼ିଓରେ କ'ଣ ଅଛି? ସିଏ କେଉଁଠି ଖାଇଲା, ସିଏ କେଉଁଠି କ'ଣ କଲା, ତୁମର କ'ଣ ଯାଉଛି? ତୁମକୁ କ'ଣ ଭ୍ୟାଲ୍ୟୁ ମିଳୁଛି କୁହ? ଯେଉଁ 5 ମିନିଟ୍ କି 10 ମିନିଟ୍ ଦେଖିକି ତୁମେ ତା ଭିଡ଼ିଓ ଦେଖୁଛ, କ'ଣ ଭ୍ୟାଲ୍ୟୁ ମିଳୁଛି ତୁମକୁ? ତା ଲାଇଫଷ୍ଟାଇଲ୍ ଦେଖି ତୁମକୁ ଏନ୍ଜୟ ଲାଗୁଛି, ପ୍ରାଉଡ଼ ଫିଲ୍ ହେଉଛି ତୁମକୁ? କିଛି ନାହିଁ। ତୁମର ସେ 5 ମିନିଟ୍ 10 ମିନିଟ୍ର ସମୟରେ ନା ସେ ବହୁତ ବହୁତ ପଇସା ଇନକମ୍ କରୁଛି ଆଉ କୋଟିପତି ବନଉଛି। ତୁମର 5 ମିନିଟ୍ ହିଁ ତାକୁ କୋଟିପତି ବନେଇବାରେ ସାହାଯ୍ୟ କରୁଛି, ଆଉ କିଛି ନାହିଁ। ତଫାତ ଏତିକି, ତୁମେ ତାକୁ ସମୟ ଦେଉଛ, ତୁମ ସମୟରେ ସେ ପଇସା ଇନକମ୍ କରୁଛି। ତୁମେ ଭାବୁଥିବ ତୁମେ ତାକୁ ପଇସା ଦେଉନ। ତୁମେ କିଛି ବି ପଇସା ଦେଉନ, ତୁମେ କେବଳ ସମୟ ଦେଉଛ। ବା ସେ ସମୟ ଲାଗି ହିଁ ୟୁଟ୍ୟୁବ୍ ତାକୁ ପଇସା ଦେଉଛି। ଆଉ କେତେ ପଇସା ଦେଉଛି ଜାଣିଛ? ସୌରଭ ଯୋଶୀର ମନ୍ଥଲି ଇନକମ୍ ହେଉଛି 1ରୁ 2 କରୋଡ଼। ସେ ସ୍ପନ୍ସରସିପ୍ ନିଏନି, ବିନା ସ୍ପନ୍ସରସିପ୍ରେ ଓନ୍ଲି ଆଡ଼ସେନ୍ସ ଥ୍ରୋରୁ ତାର ଇନକମ୍ ହେଉଛି 2 କରୋଡ଼। ଗୋଟେ ମାସରେ 2 କୋଟି ଟଙ୍କା ଇନକମ୍ କରେ ସେ, ଯେଉଁଟା ଆମେ ସ୍ୱପ୍ନରେ ଭାବୁଥିବା। ଆମେ ଯଦି ଆମକୁ ଯଦି 1 କରୋଡ଼ ବି କିଏ ଦିଏ, ଆମେ ଆମର ଲାଇଫ୍ ଟାଇମ୍ ସେଥିରେ ବିତେଇଦେବା। କିନ୍ତୁ 1 କରୋଡ଼ ତାର ମନ୍ଥଲି ଇନକମ୍। କାହା ପାଇଁ ସେ ପଇସା ପାଉଛି? ଭିଉଅର୍ସମାନଙ୍କ ପାଇଁ। ଆମେ ତା ଭିଡ଼ିଓ ଦେଖୁଛେ ବୋଲି ତାକୁ ପଇସା ମିଳୁଛି, ନହେଲେ ତାକୁ କେହି ବି ବାସି ପାଣିରେ ପଚାରନ୍ତିନି। କିନ୍ତୁ ସେ ଜଣେ ଭିଉଅର୍ସକୁ ଚିହ୍ନି ପାରିଲାନି, ଜଣେ ଭିଉଅର୍ସକୁ ଜାଣିପାରିଲାନି। ସେ ତ ଭିଉଅର୍ସ ନଥିଲେ, ସେ ଥିଲେ ଜଣେ ଟିଚର। ତ ଏଠି ଟିକେ ଡିପ୍ଲି ଚିନ୍ତା କର, ଜଣେ ଟିଚର ତୁମକୁ ଦେଖା କରିବା ପାଇଁ ଆସିବ 800 କିଲୋମିଟର ଦୂରରେ, 800 କିଲୋମିଟର ବାଇକ୍ରେ ସେ ଆସୁଥିବ ଶୀତରେ ତୁମ ସହିତ ମିଟ୍ କରିବା ପାଇଁ। ହଁ, ଠିକ୍ ଅଛି, ତୁମକୁ ସେ ଇନଷ୍ଟାରେ ମେସେଜ୍ କରିନି କି କେଉଁଥିରେ ମେସେଜ୍ କରିନି, ତୁମକୁ ଜଣେଇନି ତୁମକୁ ଦେଖା କରିବା ପାଇଁ। ଯେହେତୁ ସେ ତୁମ ପତ୍ତା ଲଗେଇକି ତୁମକୁ ମିଟ୍ କରିବା ପାଇଁ ଆସିଛି, ତୁମ ପାଖକୁ ପଳେଇ ଆସିଛି, ତୁମ ପାଖକୁ ଯଦି ଆସିଛି, ତୁମ ପାଖରେ ସେ ମିଟ୍ କରୁଛି, ତୁମ ସହିତ କଥା ହେଲା, ତୁମେ ତାକୁ ସେଠି ଡାଇରେକ୍ଟ ଏମିତି କେମିତି ମନା କରିପାରିବ ଯେ ନାଇଁ, ମୁଁ ତୁମ ସହିତ ଦେଖା କରିପାରିବିନି? How is it possible ୟାର? କେମିତି ମନା କରିପାରିବ ଜଣେ 800 କିଲୋମିଟର ଦୂରରୁ ତୁମକୁ ଦେଖିବା ପାଇଁ ଆଉଥିବ? ତୁମେ ଯଦି ଗୋଟେ କ୍ରିଏଟର୍ ହେଇଥିବ, ଟିକେ ଚିନ୍ତା କର, ତୁମେ ଜଣେ ସକ୍ସେସଫୁଲ୍ ପର୍ସନ୍, ତୁମକୁ ଜଣେ ଦେଖା କରିବା ପାଇଁ ଏତେ ଦୂରରୁ ଆସିଥିବ ବହୁତ କଷ୍ଟରେ। ଆଉ ଗୋଟେ କଥା, ତୁମେ ଘରେ ତ ନଥିଲ ନା। ଘରେ ଥିଲେ ହଁ, ତୁମର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଥାନ୍ତା, ତୁମେ ଭିଡ଼ିଓ ବନେଇ ପାରୁନଥାନ୍ତ, ତୁମର ପ୍ରୋବ୍ଲେମ୍ ହେଇଥାନ୍ତା। ତୁମେ ବାହାରେ ଯାଇଥିଲ ଆଉ ସେ ତୁମକୁ ବାହାରେ ମିଶୁଛି। ବାହାରେ ଗୋଟେ କ୍ରିଏଟରକୁ କେହି ନା କେହି ଜଣେ ମିଶିପାରିବ, ସେଠି କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେ ମୁଁ ବାହାରକୁ ଯାଉଛି, ମୋତେ କେଉଁଠି ନା କେଉଁଠି କେହି ନା କେହି ଜଣେ ଦେଖି ଦେଉଛନ୍ତି। ତ ଯଦି ମୋତେ କେହି ଜଣେ ଦେଖୁଛି, ଭାଇ ତୁମେ ୱାଇଜ୍ ଥିଲେ, ଭାଇ ତ ମୁଁ ୟୁଟ୍ୟୁବରେ ଦେଖିଥିଲି, ଏମିତି କହିଲେ ମୁଁ ତାକୁ ହଁ ଦେଖିଥିଲେ ତ କ'ଣ ହେଲା ସେଇଠୁ, ଏମିତି କହିବି ତାକୁ ମୁଁ। ଏବେ ରିସେଣ୍ଟଲି କ'ଣ, ବହୁତ ଥର ଏମିତି ମୋ ଲାଇଫ୍ରେ ହେଇଛି। ମୁଁ କୁଆଡ଼େ ଯିବି, କେଉଁଠି ବି ଯଦି ଯାଉଥିବି, ଏବେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଏବେ ରିସେଣ୍ଟଲି ଗୋଟେ ଯାଇଥିଲି ଖଲିକୋଟ, ଗୋଟେ କାମରେ ଯାଇଥିଲି। ତ ସେଠି ଜଣେ ସ୍ତ୍ରୀ ଲୋକ ଆଉ ଗୋଟେ ଝିଅଟେ, ଦୁଇ ଜଣ ମୋତେ ମିଟ୍ କଲେ ଯେ ଭାଇ, ଆପଣଙ୍କୁ ଆମେ ୟୁଟ୍ୟୁବରେ ଦେଖିଥିଲୁ ଆଉ ଭାଇ ପ୍ଲିଜ୍ ଗୋଟେ ସେଲ୍ଫିଟା। ତ ମୁଁ ସେଠି ତାକୁ ମନା କରିଥାନ୍ତି ଯେ ହଁ, ଦେଖିଥିଲ ତ କ'ଣ ହେଲା ସେଠି, ଯ ଯ, ମୁଁ ବିଜି ଅଛି, ଏମିତି କହିଥାନ୍ତି ତାଙ୍କୁ। ତ ସେଠି କ'ଣ ଚିହ୍ନ କି ନ ଚିହ୍ନ, ଯଦି ତୁମକୁ ଜଣେ ଦେଖିକି ପଚାରୁଛି, ତୁମେ ସେଠି ସିଓର ଯେ ସେ ତୁମକୁ ଡେଫିନେଟଲି ଚିହ୍ନିଛି। ସିଏ ତୁମକୁ ଚିହ୍ନିଛି, ତୁମେ ତାକୁ ନ ଚିହ୍ନିଲେ ଚଳିବ। ତ ସିଏ ତ ତୁମକୁ ଜାଣିଛି ନା, ଚିହ୍ନିଛି ନା, ସେ ତୁମ ଭିଡ଼ିଓ ଦେଖିଛି ବୋଲି ନା ତୁମ ସହିତ ସେ ସେଲ୍ଫି ନେବା ପାଇଁ ଚାହୁଁଛି ନା। ତ ସେଇଠି ତୁମେ ତା ସାଙ୍ଗେ ସେଲ୍ଫିଟେ ନେଇଗଲେ ତୁମର କ'ଣ ଇଜ୍ଜତ ପଳାଉଛି? ହଁ, ତୁମର କେତେ ରେସ୍ପେକ୍ଟ ସେଇଠି ବଢ଼ୁଛି। ତ ସେଠି ମୁଁ ତାଙ୍କ ସହିତ କ'ଣ କଲି? ସେଲ୍ଫିଟେ ନେଲି ବା ସେମାନଙ୍କୁ ଟାଟା କଲି, ହାଲୋ ହାଇ କଲି। ତା ସେମାନେ ତାଙ୍କ ବାଟେ ଗଲେ, ମୋ ବାଟେ ମୁଁ ଆସିଲି। ଆଉ ଗୋଟେ ବି ଏମିତି ସବସ୍କ୍ରାଇବର ଭେଟିଥିଲେ, ତାଙ୍କ ସହିତ ବି ମିଟ୍ କଲି। ମୁଁ ଯେଉଁଠି ଖାଉଥିଲି, ତ ତାଙ୍କୁ ବି ସେଇଠି ମୁଁ ଖାଇବାକୁ ଦେଲି। ଆରେ ଭାଇ, ସେମାନେ ଦେଖୁଛନ୍ତି ବୋଲି ଭିଡ଼ିଓରେ, ସେମାନେ ଆମ ଭିଡ଼ିଓ ଦେଖୁଛନ୍ତି ବୋଲି ଆମକୁ ପଇସା ମିଳୁଛି ଭିଡ଼ିଓରୁ। ତ ସେମାନେ ଭିଉଅର୍ସ, ତ ସେମାନଙ୍କୁ ଆମେ କେମିତି ଇଗ୍ନୋର କରିପାରିବା? ଜଣେ ଏତେ ଦୂରରୁ ଆସିଛି, ତାକୁ ଇଗ୍ନୋର କେମିତି କରିପାରିବ କି? ଟିକେ ଡିପ୍ଲି ଚିନ୍ତା କର। ଯଦି ଜଣେ ବଡ଼ ସେଲିବ୍ରିଟି ହେଇଗଲା, ତାକୁ ଯଦି ମିଶିବା ପାଇଁ ଆମର ପରମିସନ୍ ଦରକାର ପଡ଼ୁଛି, it's okay, no problem, permission ନେଇକି ଦେଖିବା କଥା। ଆକ୍ଚୁଆଲି ଅଂଶୁ ମୌର୍ୟା ସାର୍ଙ୍କର ଭୁଲ ହେଉଛି ଏହା ଯେ ତାଙ୍କୁ ସେ ମେସେଜ୍ କରିନଥିଲେ କି ଇନଫର୍ମେସନ୍ ଦେଇନଥିଲେ, ସେ ଡାଇରେକ୍ଟ ତାକୁ ମିଶାଇବା ପାଇଁ ଯାଇଥିଲେ। କିନ୍ତୁ ଏଇଟା ବି ସତ ଯେ ଡାଇରେକ୍ଟ ତାକୁ ଡାଇରେକ୍ଟ ମିଶିଥିଲେ, ଲାଇଭ୍ରେ ମିଶିଥିଲେ, ଫ୍ରଣ୍ଟ ଟୁ ଫ୍ରଣ୍ଟ। କିନ୍ତୁ ସେ ଫ୍ରଣ୍ଟ ଟୁ ଫ୍ରଣ୍ଟ ମନା କରିବା କେତେ ଦୂର ଯୁକ୍ତିଯୁକ୍ତ, ନିଜେ କୁହ। ଏବେ ଦେଖ, ମୋତେ ଜଣେ ଯଦି ମିଶାଇବା ପାଇଁ ଆସିବ, ମୋତେ ସେ ଇନଷ୍ଟାରେ ମେସେଜ୍ କରିଥିବ, ବହୁତ ସାରା ସୋସିଆଲ ମିଡ଼ିଆରେ ମେସେଜ୍ କରିଥିବ, ହୁଏତ ମୁଁ ମନେକର ଦେଖିନଥିବି। ବହୁତ ସାରା ମେସେଜ୍ ଆମର ପେଣ୍ଡିଂ ହେଇକି ଆସିଥିବ, ମୁଁ କେଉଁ ମେସେଜ୍ ମନେକର ଦେଖିନଥିବି, ଯେଉଁ ମେସେଜରେ ଥିବ ଯେ ସାର୍, ଆପଣଙ୍କୁ ମୁଁ ଦେଖା କରିବା ପାଇଁ ଚାହୁଁଛି। ହଠାତ୍ ଏମିତି ଦିନେ ଥିବ, ମୁଁ ଏମିତି ଘରୁ ଜଷ୍ଟ ବାହାରୁଥିବି, ଜଣେ ସଡନ୍ ସବସ୍କ୍ରାଇବର କିଏ ଜଣେ ଆସି ଡାଇରେକ୍ଟ ଘରେ ମାନେ ପୁରା ପହଞ୍ଚି ଯାଇଥିବେ। ଘରେ ଆଡ୍ରେସ୍ କେମିତି କ'ଣ ପତା କରିକି ଘରେ ପହଞ୍ଚି ଯାଇଥିବେ। ତ ମୋତେ କୁହ, ସେଇଠି ମୁଁ କ'ଣ କରିବି? ମୁଁ ତାକୁ କହିବି, ଯ ଯ, ମୋର କିଛି କାମ ନାହିଁ, ତୁମ ସହିତ ମିଶିବା ପାଇଁ ଇଣ୍ଟରେଷ୍ଟ ନାହିଁ, ଯ ତୁମେ ଯ? ତାକୁ ରାସ୍ତାରୁ ମାନେ ଦୁଆର ମୁହଁରୁ ତାକୁ ମୁଁ ଘଉଡ଼ି ଦେବି କି କୁହ? ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଗୋଟେ ଭିଡ଼ିଓ ଆସିବ I ବଟନ୍ରେ, ଦେଖିଦେବ। ସେ ଭିଡ଼ିଓରେ ଦୁଇ ଜଣ ଆସିଥିଲେ ମୋତେ ମିଟ୍ କରିବା ପାଇଁ 100 କିଲୋମିଟର ଦୂରରୁ। ତ ସେମାନେ ଗୋଟେ ଦିନ ଆସିଥିଲେ, ମୋତେ ମିଟ୍ କରିପାରିଲେନି, ମୁଁ ବାହାରେ ଥିଲି। ସେମାନେ ଆସିଲେ, ରିଟର୍ନ ହେଇକି ଗଲେ। ତା ବାସି ଦିନ ପୁଣି ଥରେ ଆସିଲେ ମିଟ୍ କରିବା ପାଇଁ। ତ ସେମାନଙ୍କୁ ସ୍ୱତନ୍ତ୍ର ସେମାନଙ୍କୁ ମିଟ୍ କରିବା ପାଇଁ ମୁଁ ମୋ କାମ ଛାଡ଼ିକି ସେମାନଙ୍କୁ ଦେଖା କରିବା ପାଇଁ ଆସିଥିଲି। ସେମାନଙ୍କ ସହିତ ମିଟ୍ କଲି, ସେମାନଙ୍କ ପାଇଁ ଗୋଟେ ଦିନ ମୁଁ ଟାଇମ୍ ସ୍ପେଣ୍ଡ କଲି। ତ ମୁଁ ଯଦି ଗୋଟେ ଦିନ ଟାଇମ୍ ସ୍ପେଣ୍ଡ କଲି, ମୋର ବି ବହୁତ ସାରା ବିଜନେସ୍ ଲସ୍ ନା, ମୋର ବି ବହୁତ ସାରା ଭିଡ଼ିଓ ଲସ୍, ମୋର ଯେଉଁ ଯାହା ବି କାମ ରହୁଛି ସବୁ ବନ୍ଦ ନା। ହଁ, ଏଇଟା ସତ ଯେ ଆମ ଲାଇଫ୍ରେ ବି ଆମେ ବିଜି। ଆମକୁ ଯଦି ଜଣେ ପରେ ଜଣେ ସବୁବେଳେ ଯଦି ମିଶିବା ପାଇଁ କେହି ନା କେହି ଜଣେ ଆସିବ, ତାହେଲେ ଆମର ପ୍ରୋବ୍ଲେମ୍ ହେବ। ପର୍ସନାଲ୍ ଲାଇଫ୍ରେ ଆମର ପ୍ରାଇଭେସି ଲାଇଫ୍ ଅଛି, ଆମ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ହେବ। କାହିଁକିନା ଆମକୁ ଆମ କାମ ଆମେ କରିପାରିବୁନି, ଆମେ ଆମର ଯେଉଁ ଯାହା ବି କାମ ରହୁଛି, ଆମେ ସେ କାମରେ ଫୋକସ୍ କରିପାରିବୁନି। କାହିଁକିନା ଆମେ ଯଦି ଅନ୍ୟମାନଙ୍କୁ ଏନି ଟାଇମ୍ ମିଶିବୁ, ଅନ୍ୟମାନଙ୍କୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବୁ, ତାହେଲେ ଆମ କାମ ଆମେ କେମିତି କରିବୁ? ତ ସେଇଥିପାଇଁ ଏଇଟା ସତ ଯେ ଡେଲି ଆମେ କାହା ସହିତ ମିଶି ପାରିବୁନି। ତ ଏଇଟା ବି ସତ ନା, ଯଦି ଆମେ କେଉଁଠି ବାହାରକୁ ଯାଇଛୁ, ଯଦି ଆମକୁ କେହି ଜଣେ ମିଶିଗଲା, ତ ସେଠି ତ ଆମେ ତା ସାଙ୍ଗରେ 5 ମିନିଟ୍ ଆଟଲିଷ୍ଟ ଟାଇମ୍ ଦେଇପାରିବୁ। ତ ସେ 5 ମିନିଟ୍ ବି ସମୟ କ'ଣ ତା ପାଖରେ ନଥିଲା ସୌରଭ ଯୋଶୀ ପାଖରେ, କୁହ? ଯଦି ତୁମକୁ ଜଣେ ମିଶିବା ପାଇଁ ଆସିବ 800 କିଲୋମିଟର ଦୂରରୁ, ସେ କହିବ ଭାଇ, ମୁଁ 800 କିଲୋମିଟର ଦୂରରୁ ଆସିଛି, ପ୍ରୁଫ୍ ବି ତୁମକୁ ଦେଖେଇବ। ପ୍ରୁଫ୍ କ'ଣ ଦେଖିବା ଦରକାର? ଜଣେ କହୁଥିବ ମାନେ ଅବଭିୟସଲି ସତ ହେଇଥିବ, ତାର ଆଟିଟ୍ୟୁଡ଼ ବିହେଭିଅର ତୁମେ ଜାଣିପାରୁଥିବ। ତ ତୁମେ କେମିତି ସେଠି ତାକୁ ମନା କରିପାରିବ କୁହ? ଏଇଟା କ'ଣ ଗୋଟେ ଶିଷ୍ୟର ମାନେ ପରିଚୟ? ତୁମେ ଲାଇଫ୍ରେ ସକ୍ସେସ୍ ହେଇଗଲ ବୋଲି ତୁମ ଲାଇଫ୍ରେ କେମିତି ଆଗକୁ ବଢ଼ିଥିଲ, କେମିତି ସକ୍ସେସ୍ ହେଇଥିଲ, ସେଗୁଡ଼ା ତୁମେ ଭୁଲିଯିବ? ତୁମ ଲାଇଫ୍ରେ କେମିତି ତୁମେ ସକ୍ସେସ୍ ହେଲ, ସେଇଟା ତୁମେ ଭୁଲିଯିବ କୁହ? ମନେ ରଖିଥ, ଏଇଠୁ ଆମକୁ କ'ଣ ଶିଖିବା ପାଇଁ ମିଳେ ଜାଣିଛ? ଜୀବନରେ କେତେ ବି ଆଗକୁ ବଢ଼ି ଚାଲ, କେତେ ବି ବଡ଼ ଲୋକ ହେଇଯାଅ, କିନ୍ତୁ କେମିତି ବଡ଼ ଲୋକ ହେଇଥିଲ ତାହା କେବେ ବି ଭୁଲିବା କଥା ନୁହଁ। ଓକେ, ତ ଦିନେ ନା ଦିନେ ତୁମେ ବି ଜଣେ ସକ୍ସେସଫୁଲ୍ କ୍ରିଏଟର୍ ହେବ।
କିନ୍ତୁ ତମେ ବି ତୁମର ଅଡ଼ିଏନ୍ସକୁ ରେସପେକ୍ଟ ଦେବା ଶିଖିବା ଦରକାର। ତମେ ବି ତୁମର ଫ୍ରେଣ୍ଡସ୍ମାନଙ୍କୁ ରେସପେକ୍ଟ ଦେବା ଶିଖିବା ଦରକାର। ସେମାନଙ୍କ ସହିତ ମିଶିବ, ଯେଉଁଠି ବି ଦେଖାଗଲେ ବି ମିଶିବ। ଯଦି କେହି ବି ତୁମକୁ ମିଟ୍ କରୁଛି, ତା ସହିତ ମିଶିବ, ଟାଇମ୍ ସ୍ପେଣ୍ଡ କରିବ। ତୁମେ ଯେତେ ସେମାନଙ୍କ ସହିତ ମିଶିବ, ତୁମର ସେତେ ଇମୋସନାଲ୍ ବଣ୍ଡ କନେକ୍ଟ ହେବ, ସେତେ ତୁମକୁ ଲୋକ ଭଲ ଭାବିବେ, ତୁମ ସହିତ ଲୋକ ଚିହ୍ନିବେ, ଜାଣିବେ, ତୁମ ସହିତ ମାନେ ଭଲ ବିହେଭିୟର କ୍ରିଏଟ୍ ହେବ ସେମାନଙ୍କର। ଆଉ ତୁମେ ତ ଘମଣ୍ଡ ଇନସାନ ଭଳିଆ ତାକୁ ଇଗ୍ନୋର କରିବା ଷ୍ଟାର୍ଟ କରିବ, ତୁମକୁ କିଏ ଭଲ ପାଇବ? ତୁମେ ଭାବୁଥିବ, ହଁ, ମୋତେ ତ 18 ମିଲିୟନ, ମାନେ କେତେ ଲୋକ ଭାବିପାରୁଛ ତ? 1 ମିଲିୟନ ମାନେ 10 ଲାଖ। ତ ଭାବ, ଏତେ କୋଟି ଲୋକ ତାକୁ ଦେଖୁଛନ୍ତି। ତ ସେ ଭାବିଲା, ହଁ, ଏତେ କୋଟି ଲୋକ ତ ମୋତେ ପସନ୍ଦ କରୁଛନ୍ତି, ଆଉ ଇଏ ଜଣେ ନ ପସନ୍ଦ କଲେ କ'ଣ ହେଇଗଲା? ତ ମନେ ରଖ, ସେ ଜଣେ ଜଣେ ହିଁ ପସନ୍ଦ କରିକି ତୁମକୁ 18 ମିଲିୟନ କରିଛନ୍ତି। ସେ ଜଣେ ଜଣେ ହିଁ କ୍ରିଏଟର ତୁମକୁ ପସନ୍ଦ କରିକି ତୁମକୁ ଆଜି ଏତେ ବଡ଼ କ୍ରିଏଟର କରିଛନ୍ତି। ସେଥିପାଇଁ କେବେ ବି ସେମାନଙ୍କୁ କମଜୋର ଭାବିବନି, ଓକେ? ତ ସେଥିପାଇଁ ଯେଉଁମାନେ ବି ଭିଉଅର୍ସ ଦେଖୁଛନ୍ତି, ତ ସେମାନେ ଗୋଟେ ଗୋଟେ ଭିଉଅର୍ସ ଏଇଆ ନୁହଁ ଯେ ସେମାନଙ୍କ ଲାଗି ବି ତୁମେ ବଞ୍ଚୁଛ, ଏଇଆ ଭାବିବା ଦରକାର। ସେମାନେ ତୁମ ଭିଡ଼ିଓ ଦେଖୁଛନ୍ତି ବୋଲି ତୁମକୁ ଆଜି ପଇସା ମିଳୁଛି। ଆଉ ହଁ, ତୁମମାନଙ୍କୁ ସମସ୍ତଙ୍କୁ ଗୋଟେ ଲାଷ୍ଟ ଟାଇମ୍ ପାଇଁ କହୁଛି, ତୁମେ ସବୁବେଳେ ଫାଲତୁ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରୁଛ, କ'ଣ ମିଳୁଛି ସେ ଚ୍ୟାନେଲରୁ? ଓଡ଼ିଶାରେ କେତେ ଗୁଡ଼ା ବ୍ଲଗ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରୁଛ, ଯେଉଁମାନେ ଗାଳି କରୁଛନ୍ତି ସେମାନଙ୍କୁ ଯାଇ ସବସ୍କ୍ରାଇବ୍ କରୁଛ, କ'ଣ ମିଳୁଛି ତୁମକୁ ସେ ଭିଡ଼ିଓରୁ? ସେ ଭିଡ଼ିଓରେ ତୁମକୁ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରୁଛନ୍ତି ସେମାନେ? ଭିଡ଼ିଓରେ କ'ଣ ଭ୍ୟାଲ୍ୟୁ ଅଛି କୁହ? ଫାଲତୁ ଜିନିଷ। କିଏ କାହା ଘର ଦେଖେଇଦେଲା, କିଏ କାର୍ ଗାଡ଼ି କିଣିଦେଲା ଦେଖେଇଦେଲା, କାହା ଲାଇଫଷ୍ଟାଇଲ୍ କିଏ ଦେଖେଇଲା, ମୁଁ ଏମିତି ବଞ୍ଚୁଛି, ଏମିତି ଖାଉଛି, ତୁମର କ'ଣ ଯାଉଛି ୟାର? ତୁମର କ'ଣ ପ୍ରୋବ୍ଲେମ୍ ହେଉଛି? ସିଏ ବଞ୍ଚିଲା ତା ଲାଇଫ୍ରେ, ତୁମର କ'ଣ ଯାଉଛି? ତୁମର ଭ୍ୟାଲ୍ୟୁ କ'ଣ ମିଳୁଛି? ଟଙ୍କାଟେ ତୁମକୁ କିଏ ଦେଉଛି? ନାଇଁ ନା। ତ ତୁମେ କାହିଁକି ଅଯଥା ତୁମ ଲାଇଫ୍ର ଟାଇମ୍ ଯେଉଁ 5 ମିନିଟ୍ କି 10 ମିନିଟ୍ ତାକୁ ଦେଉଛ? ତୁମେ ଯଦି ଗୋଟେ ଦିନର 5 ମିନିଟ୍ ଦେଉଛ, ତୁମେ ଭାବ ବର୍ଷଟାର କେତେ ସମୟ ତୁମେ ତାକୁ ଦେଉଛ। ତ ସେତିକି ସମୟରେ ସେ କୋଟିପତି ହେଇଯାଉଛି, କିନ୍ତୁ ତୁମେ ରୋଡ଼ପତି ହେଇଯାଉଛ, କିଛି ବି ତୁମକୁ ଭ୍ୟାଲ୍ୟୁ ମିଳୁନି। ତୁମ ପାଖରେ ଯାହା ଟ୍ୟାଲେଣ୍ଟ ଅଛି, ତୁମେ ତାକୁ ସୋସିଆଲ ମିଡ଼ିଆରେ ସେୟାର କର, ତୁମେ ପପୁଲାର ହେବା ପାଇଁ ଟ୍ରାଏ କର। ଯଦି ଜଣେ ତୁମକୁ କିଛି ଜିନିଷ ଶିଖାଉଛି, କିଛି ଏଜୁକେସନ୍ ଦେଉଛି, କିଛି ଟିପ୍ସ ଦେଉଛି, ମୋଟିଭେସନାଲ୍ ଜିନିଷ କହୁଛି, ଯଦି ତା ଭିଡ଼ିଓରେ ଭ୍ୟାଲ୍ୟୁ ତୁମକୁ ପ୍ରୋଭାଇଡ଼ କରୁଛି ନା, ତୁମେ ସେଇ ଭିଡ଼ିଓ ଦେଖ, ସେଇ ଚ୍ୟାନେଲକୁ ଯାଇ ଦେଖ, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତୁମର ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ତୁମକୁ ବହୁତ ସାରା ହେଲ୍ପ ମିଳିବ। ଆଉ ଫାଲତୁ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିକି ଲାଭ କ'ଣ? ମୋ ଚ୍ୟାନେଲରେ ଯେତେବେଳେ ମୁଁ ତୁମକୁ ସବସ୍କ୍ରାଇବ୍ କରିବା ପାଇଁ କୁହେ, କ'ଣ ପାଇଁ କୁହେ? ଷ୍ଟାର୍ଟିଂରେ କୁହେ, ଯେଉଁମାନେ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହୁଁଛ, ଇନଷ୍ଟାରେ ଗ୍ରୋ କରିବା ପାଇଁ ଚାହୁଁଛ, ସୋସିଆଲ ମିଡ଼ିଆରୁ ଇନକମ୍ କରିବା ପାଇଁ ଚାହୁଁଛ, ସେଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ତ କହୁନି ନା ସମସ୍ତଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ବୋଲି। ଯେଉଁମାନେ ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହୁଁଛ, ମୁଁ ସେଥିପାଇଁ ଇଣ୍ଟ୍ରୋରେ ଏଇଗୁଡ଼ା ସବୁ ଲଗାଉଛି। ତ ଯେଉଁମାନେ ଏଇ ରିଲେଟେଡ଼ ଜିନିଷ ଦେଖିବା ପାଇଁ ପସନ୍ଦ କର, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ କହୁନି ସମସ୍ତେ ସବସ୍କ୍ରାଇବ୍ କର ବୋଲି, ଓକେ? ତ ସେଥିପାଇଁ ମନେ ରଖ, ଯିଏ ତୁମକୁ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରୁଛି ନା, ତାକୁ ତୁମେ ଟାଇମ୍ ଦିଅ, ତୁମର ଟାଇମ୍ ବର୍ବାଦ ହେବନି। ବଟ୍ ଯିଏ ତୁମକୁ ଭ୍ୟାଲ୍ୟୁ ପ୍ରୋଭାଇଡ଼ କରୁନି, ଯେଉଁମାନଙ୍କର ଭିଡ଼ିଓ କେବଳ ଏଣ୍ଟରଟେନମେଣ୍ଟ ପାଇଁ, ତୁମକୁ ଜଷ୍ଟ 5 ମିନିଟ୍ ମଜା ଲାଗିଗଲା, 5 ମିନିଟ୍ ମଜାରେ ସେ ବହୁତ ସାରା ପଇସା କମାଇଦେଲା। ତୁମେ ଅବଶ୍ୟ ତାକୁ ପଇସା ଦେଉନ, କିନ୍ତୁ ୟୁଟ୍ୟୁବ୍ ତାକୁ ପଇସା ଦେଉଛି। କେତେ ଭ୍ୟୁସ୍ରେ ପଇସା ଦେଉଛି, ତୁମେ ନିଜେ ବି ବୁଝିପାରିବନି, କଳ୍ପନା ବି କରିପାରିବନି ୟୁଟ୍ୟୁବ୍ କେତେ ଭ୍ୟୁସ୍ରେ କେତେ ଟଙ୍କା ଦିଏ। ତ ସେଥିପାଇଁ ଆଜି ଯେଉଁ ମୁଁ ତୁମକୁ ଷ୍ଟୋରି କହିଲି, ଆଉ ଯେଉଁ ବଡ଼ କ୍ରିଏଟର୍ ଛୋଟ କ୍ରିଏଟର୍ ବିଷୟରେ ଯେଉଁ ତୁମକୁ ଡିଫରେନ୍ସ ବି କହିଲି, ଗୋଟେ ଗୁରୁ ଶିଷ୍ୟକୁ ଏକ୍ଜାମ୍ପଲ୍ ଯେଉଁ ଦେଇ କହିଲି, ତ କ'ଣ ଲାଗିଲା ତୁମକୁ? କ'ଣ ଫିଲ୍ ହେଇଥିବ? ତ ଏଟଲିଷ୍ଟ ତୁମକୁ ବହୁତ ଗୋଟେ ଭ୍ୟାଲୁଏବଲ୍ ଜିନିଷ ମିଳିଥିବ ଶିଖିବା ପାଇଁ। ଯଦି ମିଳିଛି, ଆଉ ଯଦି ତୁମକୁ ଲାଗୁଛି ଯେ ହଁ, ଏ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ଭିଡ଼ିଓ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର। ଅନ୍ୟମାନେ ମଧ୍ୟ ଜାଣିପାରିବେ ଯେ ଲାଇଫ୍ରେ ଘମଣ୍ଡି ଇନସାନ ବି କେବେ ହେବେନି, ଯଦି ଲାଇଫ୍ରେ କେବେ ଆଗକୁ ବଢ଼ିଯାଆନ୍ତି, ପଛ ଜିନିଷ ଯେମିତି କେବେ ନ ଭୁଲିଯାଆନ୍ତି। ତ ସେମାନଙ୍କୁ ସେୟାର କର। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମେ ସମସ୍ତେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି, ବାସ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.